ସେଟା ମୋର ନୁହେଁ ସାର୍, ସେଟା ମୋର ନୁହେଁ ଫାଷ୍ଟ କଥା।
କହୁଛନ୍ତି କି ବେବି ମୋର ନୁହଁ। ଯଦି ନୁହଁ, ମୁଁ କହିବି ଆପଣ ତଦନ୍ତ କରନ୍ତୁ।
ଟ୍ରାଏ କଲେ ଆମକୁ ଏକା କରିବା ପାଇଁ, ଆମେ କିନ୍ତୁ ଏକା ହେବାକୁ ଚାହୁଁନୁ। କିନ୍ତୁ ଝିଅଟା ଯାହା ଚରିତ୍ର ଏମିତି ଅଛି, କିଏ ବି ଏକା ହେବାକୁ ଚାହିଁବନି।
ମୁଁ ଚାହେଁ ରହିବା ପାଇଁ ଚାହୁଁଛି, କିନ୍ତୁ ତାଙ୍କୁ ଏବେ ମନି ଦରକାର।
ମୁଁ ମୋ ଭିତରେ ବହୁତ କିଛି ଫେକ୍ ଆଲିଗେସନ୍ ଲଗେଇଛନ୍ତି, ବହୁତ ଗୁଡ଼ା।
ମ୍ୟାରେଜରେ 1 ମନ୍ଥ ପରଠୁ ସେ ମୋତେ ପୁରା ଟର୍ଚର କରିବା ଷ୍ଟାର୍ଟ କରିଦେଇଛନ୍ତି।
ନାଇଁ, ମୁଁ ଆବର୍ସନ୍ ତ କରେନି। ମୋ ଘରେ ନିଜ ଛୁଆକୁ ନିଜେ, ମୋ ଘରେ ସେ ଛୁଆକୁ ନିଜେ ହିଁ ବାହାର କରିଛି, ଫଟୋ ବି ଅଛି।
ସେ ଅଭିଯୋଗ କରିଛନ୍ତି ଆପଣ କରିଛନ୍ତି ମେଡ଼ିସିନ ଦେଇକି।
ମଝିରେ ଶାଶୁ ମୋତେ ଘରୁ ବାହାର କରିଦେଇଥିଲେ, ତ ମୁଁ ବାହାରେ ଯାଇକି ହୋଟେଲ ରହିଥିଲି।
ହଁ, ହୋଟେଲରେ ରହିଥିଲ କି ନାହିଁ ଥରେ?
ନାଇଁ ସାର୍, ଏଇଟା ଫେକ୍ କଥା।
ତାଙ୍କ ମମି ଦେଇଥିଲେ, କହିଲେ କି ଯେଉଁ ହେଲ୍ଦି ହେବା ପାଇଁ, ଦେହ ଟିକେ ଠିକ୍ ରହିବା ପାଇଁ ମେଡ଼ିସିନଟା ଖା ବୋଲି।
କ'ଣ କହିଦେଇଥିଲେ ଆପଣ?
କିଛି ମେଡ଼ିସିନ ଦେଇନାହାନ୍ତି ସାର୍। ସେ ନିଜେ ଘରେ ମାସେ ରହିକି ଆସିଲା, ମୋ ଘରେ ଛୁଆ ବାହାର କରିଦେଲା। ଆଉ ସଂଯୁକ୍ତା ମ୍ୟାଡ଼ାମ୍ ପାଖରେ ଯାଇଥିଲୁ, ସେ ତାର ୱାଶ୍ ୱାଶ୍ ଯାହା କଲା।